ଦର୍ଶକ ବନ୍ଧୁ, ଇତିହାସ ରଚିଲା ଭାରତ। ଲଞ୍ଚ ହେଲା ଆଦିତ୍ୟ ଏଲ-୧। ଶ୍ରୀହରିକୋଟାରୁ ହେଲା ଉତ୍କ୍ଷେପଣ। ଚନ୍ଦ୍ର ଅଭିଯାନର ସଫଳତା ପରେ ଆଜି ଭାରତ ଆରମ୍ଭ କରିଛି ସୂର୍ଯ୍ୟ ଅଭିଯାନ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆଦିତ୍ୟ ଏଲ୍-୧କୁ ପ୍ରେରଣ କରିଛି ଇସ୍ରୋ। ଆଦିତ୍ୟ ଏଲ୍-୧କୁ ନେଇ ମହାକାଶକୁ ଗଲା ପିଏସ୍ଏଲ୍ଭି ଏକ୍ସଏଲ୍ ରକେଟ୍। ସୂର୍ଯ୍ୟଯାନ ଉତ୍କ୍ଷେପଣର 127 ଦିନ ଯାତ୍ରା କରିବା ପରେ 15 ଲକ୍ଷ କିଲୋମିଟର ଲଗ୍ରାଞ୍ଜିଆନ୍ ପଏଣ୍ଟରେ ପହଞ୍ଚିବ। ଆଦିତ୍ୟ ଏଲ-୧ ମହାକାଶ ଯାନକୁ ଇସ୍ରୋ ପୃଥିବୀଠାରୁ 1.5 ନିୟୁତ କିଲୋମିଟର ଉଚ୍ଚରେ ହ୍ୟାଲୋ ଅର୍ବିଟ୍ରେ ସ୍ଥାପନ କରିବ। ଆଦିତ୍ୟ ଏଲ-୧ ମହାକାଶ ଯାନ ବର୍ତ୍ତମାନ ଲଞ୍ଚ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ରହିଛି ଲାଟେଷ୍ଟ ଅପଡେଟ୍। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଇସ୍ରୋ ପାଇଁ ଏହା ଥିଲା ଏକ ଜଟିଳ କାର୍ଯ୍ୟ, କାରଣ ହ୍ୟାଲୋ ଅର୍ବିଟ୍ରେ ପୃଥିବୀର ଆକର୍ଷଣ ଶକ୍ତି ଶେଷ ହେଉଛି ଏବଂ ସୂର୍ଯ୍ୟର ଆକର୍ଷଣ ଶକ୍ତି ଆରମ୍ଭ ହେଉଛି। ଏଠାରେ କୌଣସି ଛୋଟ ବସ୍ତୁକୁ ଦୀର୍ଘ ସମୟ ରଖାଯାଇପାରିବ। ତେବେ ସୌରଯାନର ଗତିକୁ ନିୟନ୍ତ୍ରଣ କରା ନଗଲେ ତାହା ସିଧା ସୂର୍ଯ୍ୟ ଅଭିମୁଖେ ଚାଲିଯିବାର ଆଶଙ୍କା ରହିଛି। ହ୍ୟାଲୋ ଅର୍ବିଟ୍ରେ ସୂର୍ଯ୍ୟ ଯାନକୁ ସ୍ଥାପନ କରି ଭାରତ ସୂର୍ଯ୍ୟ ଉପରେ ଅନୁଧ୍ୟାନ କରି ତଥ୍ୟ ହାସଲ କରିବ। ଆଦିତ୍ୟ ଏଲ୍-୧ରେ ମୋଟ ସାତଟି ପେଲୋଡ୍ ରହିଛି। ଏହି ସୌରଯାନ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ବେଳେ ଏହା ଉପରେ ସାରା ବିଶ୍ୱବାସୀଙ୍କ ନଜର ରହିଛି। ତେବେ ଲଗ୍ରାଞ୍ଜ ପଏଣ୍ଟଟି କ'ଣ? ଯେକୌଣସି ଗ୍ରହର ଚାରିପାଖରେ ପାଞ୍ଚଟି ସ୍ଥାନ ରହିଛି, ଯାହାକୁ ମାଧ୍ୟାକର୍ଷଣ ଶକ୍ତି, ସ୍ପେସ୍ କ୍ରାଫ୍ଟ ଏବଂ ଗ୍ରହଗୁଡ଼ିକର ଗତିବିଧି ଜାଣିବା ପାଇଁ ଉତ୍ତମ ବୋଲି ବିଚାର କରାଯାଏ। ପୃଥିବୀର ଚାରିପାଖରେ ଏଭଳି ପାଞ୍ଚଟି ସ୍ଥାନ ରହିଛି, ଯାହାକୁ ଲଗ୍ରାଞ୍ଜ ପଏଣ୍ଟ ବୋଲି କୁହାଯାଉଛି। ଇଟାଲୀ ଏବଂ ଫ୍ରାନ୍ସର ଗଣିତଜ୍ଞ ଜୋସେଫ ଲୁଇ ଲାଗ୍ରାଞ୍ଜଙ୍କ ନାମ ଅନୁସାରେ ଏହାର ନାମକରଣ ହୋଇଛି। 1800 ଶତାବ୍ଦୀରେ ଜୋସେଫ ଲୁଇ ଲାଗ୍ରାଞ୍ଜ ପୃଥିବୀର ମାଧ୍ୟାକର୍ଷଣ ଏବଂ ସୂର୍ଯ୍ୟର ମହାକର୍ଷଣ ଶକ୍ତି ବାହାରେ ମହାକାଶର ପାଞ୍ଚଟି ବିନ୍ଦୁ ଚିହ୍ନଟ କରିଥିଲେ। ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ରହିଥିବା ଏହିସବୁ ବିନ୍ଦୁକୁ ଲଗ୍ରାଞ୍ଜ ପଏଣ୍ଟ 1, 2, 3, 4 ଏବଂ 5 ଭାବରେ ନାମକରଣ କରାଯାଇଛି। ତେବେ କାହିଁକି ବଛାଗଲା L1 point? Halo orbit ବା Lagrange point 1। Lagrange point 1ରେ ରହିବ ଆଦିତ୍ୟ ଏଲ-୧। ଏଠାରେ ସୂର୍ଯ୍ୟ ଏବଂ ପୃଥିବୀର ଆକର୍ଷଣ ଶକ୍ତି ସମାନ ଥାଏ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରତ୍ୟେକ ଜିନିଷକୁ ନିଜ ଆଡ଼କୁ ଟାଣେ। ସୂର୍ଯ୍ୟର ମହାକର୍ଷଣ ଶକ୍ତି ମଧ୍ୟ ଯେକୌଣସି ବସ୍ତୁକୁ ଟାଣିଥାଏ। କିନ୍ତୁ ଲାଗ୍ରାଞ୍ଜ ପଏଣ୍ଟରେ ଉଭୟ ଶକ୍ତି ସମାନୁପାତରେ ରହିଛି। ପୃଥିବୀଠାରୁ ଏହାର ଦୂରତା 15 ଲକ୍ଷ କିଲୋମିଟର। ସେହିପରି ସୂର୍ଯ୍ୟଠାରୁ 14 କୋଟି 50 ଲକ୍ଷ କିଲୋମିଟର ଦୂର। ଏହିଠାରେ ରହି ସୂର୍ଯ୍ୟକୁ ଅନୁଧ୍ୟାନ କରିବ ଆଦିତ୍ୟ। ସୂର୍ଯ୍ୟ ପରାଗ ସମୟରେ ମଧ୍ୟ ଏଠାରୁ ସୂର୍ଯ୍ୟକୁ ଦେଖିପାରିବ ଆଦିତ୍ୟ। 24 ଘଣ୍ଟା ସୂର୍ଯ୍ୟ ଉପରେ ନଜର ରଖିପାରିବ ଭାରତର ସାଟେଲାଇଟ୍।